ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି କାର୍ତ୍ତିକ ମାସ ଚତୁର୍ଥ ପାଳି ସୋମବାର, ତା ସାଙ୍ଗରେ ହେଉଛି ଅଁଳା ନବମୀ। ତ ଅଁଳା ନବମୀ ପାଇଁ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ସବୁ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସକୁ ଅଁଳା ନବମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ତ ସମସ୍ତେ ଜାଣିଥିବେ, ବହୁତ ବଡ଼ ଦିନ ଅଁଳା ନବମୀ, ଯେଉଁଟାକି ସାକ୍ଷୀ ଗୋପୀନାଥ ମନ୍ଦିରରେ ରାଧା ପାଦ ଦର୍ଶନ କରାହୁଏ ଠାକୁରଙ୍କର ଆଜି। ତ ଏଥର କରୋନା ପାଇଁ ସେଟା ବନ୍ଦ ଅଛି, କାହିଁକିନା ଯେହେତୁ ମନ୍ଦିର ଭିଡ଼ କରିବା ପାଇଁ ମନା, ଏସବୁ ପାଇଁ ବନ୍ଦ ଅଛି, ସମସ୍ତେ ଜାଣିଥିବେ। ତ ଆମେ ଘରେ ରହିକି ପୂଜା ବିଧି କରିବା, ଯାହା କରିବା କଥା, ଠାକୁରଙ୍କୁ ପ୍ରାର୍ଥନା କରିବା। ତ ଆଜି ଏଇଟା ମୁଁ ଅଛି ଝାରସୁଗୁଡ଼ାରେ। ଜାଣୁଥିବେ, ଘର ଟିକେ ଅଲଗା ଲାଗୁଥିବ ଆପଣମାନଙ୍କୁ। ମୁଁ ଅଛି ଝାରସୁଗୁଡ଼ାରେ, ମା ଘରକୁ ଆସିଛି କାଲିଠୁ, ମାନେ କାଲି ସଣ୍ଡେ ଥିଲା, କାଲି ଆସିଛି। ଆଉ ଆଜି ରହିବି, କାଲି ଯଦି ହେବ ବ୍ୟାକ୍ କରିଯିବି। ଆଉ ଆସିଥିଲି, କିଛି କାମ ଥିଲା। ଆଉ ତାପରେ ମାଆଙ୍କୁ ବି ଦେଖିନଥିଲି ବହୁତ ଦିନରୁ, ମାଆଙ୍କୁ ଟିକେ ଦେଖିବି ବୋଲି ଆସିଥିଲି। ଆଉ ଆସିକି ଦେଖିଲି କି ମାଆଙ୍କ ଦେହ ଟିକେ ଖରାପ ଅଛି, ମାଆଙ୍କ ଦେହ ଭଲ ନାହିଁ। ମାଆଙ୍କୁ ବି ଆପଣମାନଙ୍କୁ ଦେଖେଇବି, କାରଣ ତାଙ୍କ ନା ଥଣ୍ଡାରେ ମୁହଁ ଫୁହଁ ଟିକେ ଫୁଲି ଯାଇଛି। ଦେଖେଇବି ମାଆଙ୍କୁ ଆପଣଙ୍କୁ, ଆଗକୁ ମାଆଙ୍କୁ ବି ଦେଖେଇବି। ଆଉ ଆସିଛନ୍ତି ବି ଆଜି ଘରକୁ ଆସିଛନ୍ତି, ମୋ ମାମୁଁଙ୍କ ଝିଅ ଆସିଛନ୍ତି, ଗାଁରୁ ଆସିଛନ୍ତି, ଆଉ ଭିଣେଇ ଆସିଛନ୍ତି, ମାନେ ସେ ନାନୀ ଭିଣେଇ ଆସିଛନ୍ତି, ମୋ ମାମୁଁଙ୍କ ପୁଅ ଭାଇ ଆସିଛି। ତ ସମସ୍ତଙ୍କୁ ଆଜି ଆପଣମାନଙ୍କୁ ଦେଖେଇବି, ଯିଏ ଯିଏ ଅଛନ୍ତି ଘରେ, ଆଗକୁ ଦେଖିପାରିବେ କିଏ କିଏ ଅଛନ୍ତି ଘରେ ସବୁ ଆମର ଆଜି। ଆଉ ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଆଜି ଆପଣମାନଙ୍କୁ ଦେଖେଇବି। ବହୁତ ଛୋଟ ପ୍ରୋଗ୍ରାମ୍, କିନ୍ତୁ ବହୁତ ବଢ଼ିଆ ନୂଆ ପ୍ରୋଗ୍ରାମ୍ ଗୋଟେ ଜାଣିପାରିବେ, ଯେଉଁଟାକି ମୋ ମା ଅଁଳା ନବମୀରେ କରନ୍ତି। ଘରେ ସବୁ ଲେଡ଼ିଜ୍ମାନଙ୍କୁ ଡାକିକି ଗୋଟେ ହଳଦୀ ଆଉ କୁମକୁମର ରସମ କରନ୍ତି। ସେଇଟା ମୋ ମା କରନ୍ତି ସବୁ ବର୍ଷ, ତ ଏ ବର୍ଷ ବି ସେଇଟା କରୁଛନ୍ତି। ତ ସେଇଟା ମୁଁ ଆପଣମାନଙ୍କୁ ପୁରା ଦେଖେଇବି, କ'ଣ କେମିତି କରୁଛନ୍ତି ସେଇଟା ପୁରା ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋ ସାଙ୍ଗେ ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ କ'ଣ କରୁଛି କ'ଣ ନାହିଁ। ଆଉ ଯଦି ମୋ ଚ୍ୟାନେଲ୍ ଭିଡ଼ିଓଟି ଆପଣମାନଙ୍କୁ ଆଜି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଠିକ୍ ଅଛି? ଆଉ ସବସ୍କ୍ରାଇବ୍ କରିଦେଲେ ସାଇଡ଼୍ରେ ବେଲ୍ ବଟନ୍ ଥିବ, ତାକୁ ମଧ୍ୟ ପ୍ରେସ୍ କରିଦେବେ। ବେଲ୍ ବଟନ୍କୁ ପ୍ରେସ୍ କଲେ ଅପସନ୍ ଆସିବ, ସେଠି ଅଲ୍ରେ ପ୍ରେସ୍ କରିଦେବେ କି ମୋ ନୂଆ ଭିଡ଼ିଓ, ଡେଲି ଡେଲି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ନା କଥା ଟିକେ ବୋଧେ ଏପଟ ସେପଟ ହେଇଯାଉଥିବ ମୋତେ ଯାହା ଲାଗୁଛି, କାହିଁକିନା ମୁଁ ଟିକେ ସ୍ପିଡ଼ କଥାବାର୍ତ୍ତା କରିଦେଉଛି, କାହିଁକିନା ସେପଟେ ସମସ୍ତେ ଅଛନ୍ତି। ତ ଆସିକି ଏପଟେ ଏକଲା ଜାଗା ଏଇଟା ଆରମ୍ଭ କରିବି ବୋଲି କଥାବାର୍ତ୍ତା କରୁଛି, ତ ଟିକେ ଭିଡ଼ିଓ ସ୍ପିଡ଼ ହେଇଯାଉଛି କଥାବାର୍ତ୍ତା। ତ ପ୍ଲିଜ୍ କିଛି ମାଇଣ୍ଡ କରିବେନି। ଯାହା ଯଦି ଭୁଲ ଥିବ ବି ସେଇଟା ଆଡ଼ଜଷ୍ଟ କରିକି ଆପଣମାନେ ବୁଝି ନେବେ ମୁଁ ଯାହା କହିବା ପାଇଁ ଚାହୁଁଛି, ଠିକ୍ ଅଛି? ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇଏ ହେଲେ ମୋ ସାନ ମାଇଁ, ଆଉ ଯିଏ ରାଉରକେଲାରେ ହିଁ ରହନ୍ତି। ଆଉ ସିଏ ଆଗ ପହଞ୍ଚିଥିଲେ, ତ ମା ତାଙ୍କୁ ଆଗ ଦେଇଦେଲେ। ଆଉ କ'ଣ କେମିତି ଦିଆହେଉଛି ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ମୋ ମା ସବୁ ବର୍ଷ ଅଁଳା ନବମୀରେ ସବୁ ସଧବା ସ୍ତ୍ରୀ ଲୋକଙ୍କୁ ଦିଅନ୍ତି, ମାନେ ସିଏ ହଳଦୀ କୁଙ୍କୁମ କହନ୍ତି କି କ'ଣ ଏମିତି କହନ୍ତି। ଏଠି ପ୍ଲେଟ୍ରେ ଦେଖନ୍ତୁ, ଇଏ ହେଲେ ମୋ ଗୋଟେ ପିଇସି ନାନୀ ହେବେ, ଇଏ ଆସିଥିଲେ, ତ ତାଙ୍କୁ ବି ମା ଦେଇଦେଲେ ଆଗ, ତାପରେ ବାକିମାନଙ୍କୁ ସବୁ ଦେବେ ଏବେ। ଆଉ ଏଠି ସବୁ ବସିକି ଅଳତା ଲଗା ଚାଲିଛି। ଅଳତା ଲଗେଇବେ ସମସ୍ତେ, ତାପରେ ସିନ୍ଦୁର, ହଳଦୀ ସବୁ ମା ଦେଇକି ସମସ୍ତଙ୍କୁ ଦିଅନ୍ତି ପ୍ଲେଟ୍ରେ ସବୁ ସଜେଇକି। ଆଉ ସେ ପ୍ଲେଟ୍ ଯେଉଁ ଦେଖିଲେ, ସେ ପ୍ଲେଟ୍ରେ ଅଛି ଚୁଡ଼ି, ସିନ୍ଦୁର, ଅଳତା ଆଉ ହଳଦୀ ଗୁଣ୍ଡ ଟିକେ ଥାଏ। ଆଉ ସେଠି କିଛି ମାନେ ଫଳ ଥାଏ, ମିଠା ଦିଆଯାଏ। ଦେଇକି ମା ଆମର ସବୁ ବର୍ଷ, ବହୁତ ଦିନରୁ ଏଇଟା ମା ସବୁ ବର୍ଷ ସଧବା ସ୍ତ୍ରୀ ଲୋକମାନଙ୍କୁ ଅଁଳା ନବମୀ ଦିନ ଏଇଟା ଦାନ କରନ୍ତି। ଆଉ ଅଁଳା ଗଛ ପୂଜା କରନ୍ତି। ଅଁଳା ଗଛର ପୂଜା ହୁଏ ଅଁଳା ନବମୀ, ଜାଣିଥିବେ। ଆଉ ସେଇଟା ମୁଁ ଦେଖେଇନି, କାହିଁକିନା ମା ପୂଜା କରିବା ପାଇଁ ଯାଇନାହାନ୍ତି ଅଁଳା ଗଛକୁ। ମା ଖାଲି ଘରେ ହିଁ ଏଇଟା କରିଥିଲେ। ମା ଯାଆନ୍ତି, ବଟ୍ ଏଠି ଆଉ ଯାଇପାରିଲେନି, ଯାଇନାହାନ୍ତି। ତ ଏଇଟା ସମସ୍ତଙ୍କୁ ଏବେ ମା ଦେଇ ଦେଉଛନ୍ତି, ମାନେ ସିନ୍ଦୁର ଦେଉଛନ୍ତି ଆଉ ହଳଦୀ ଗୁଣ୍ଡ ଟିକେ ମୁଣ୍ଡରେ ଲଗାଉଛନ୍ତି। ଏଇଟା ଆର କିଛି ପରମ୍ପରା ବି ଅଛି, ମୋ ମା ଯେଉଁ କରନ୍ତି, କାହିଁକିନା ଆମ ଗାଁରେ ଏଇଟା ବି କରାଯାଏ। କିନ୍ତୁ କ'ଣ ଆର ମାନେ ପରମ୍ପରା କ'ଣ, ଏଇଟା ମୁଁ ଜାଣିନି କିଛି, କିନ୍ତୁ ମୋ ମା କରନ୍ତି, ମୁଁ ଦେଖିଛି ଯାହା, ମୋତେ ବହୁତ ଖୁସି ଲାଗେ ଏଇ ଜିନିଷ ଦେଖିବା ପାଇଁ। ଆଉ ମୁଁ ନା କେବେ ବି ଯାଇପାରେନି ଅଁଳା ନବମୀରେ, କାହିଁକିନା ଛୁଆଙ୍କ ସ୍କୁଲ ଥାଏ, ପଢ଼ାପଢ଼ି ଥାଏ। ତ ଏଥର ଯେଉଁ ଅନଲାଇନ୍ କ୍ଲାସ୍, ସ୍କୁଲ ବନ୍ଦ ଅଛି ବୋଲି ମୁଁ ପଳେଇଥିଲି। ଆଉ ଏଇଟା ଯଦି ମୁଁ ଆସି ସାରିଲିଣି, ଆସିକି ଏଇଟା ଭଏସ୍ ଓଭର୍ ଦେଇଦେଉଛି। ଆଉ ଏପଟେ ମୋ ନାନୀ ଆସିଛନ୍ତି, ଯିଏ ମଝିଆ ମାମୁଁଙ୍କ ଝିଅ, ତାଙ୍କୁ ବି ଦେଖେଇବି ଆପଣମାନଙ୍କୁ, ପୁରା କ୍ଲିଅରଲି ଦେଖେଇବି। ଏଇଠି ସିଏ ବି ଅଛନ୍ତି। ଆଉ ଏଇଟା ମୋତେ ମା ଏବେ ମୋତେ ହିଁ ଦେଇ ଦେଉଛନ୍ତି ସିନ୍ଦୁର, ହଳଦୀ, ଚନ୍ଦନ ସବୁ ଦେଇ ଦେଉଛନ୍ତି ମୋତେ। ଆଉ ଏଇଠି ସମସ୍ତେ ଅଳତା ସବୁ ବସିକି ଲଗେଇଲେ, ମାଆଙ୍କୁ ବି ଲଗେଇଦେଲୁ। ଆଉ ଦେଖନ୍ତୁ, ଏଇଠି 7ଟା ପ୍ଲେଟ୍ ଥୁଆ ହେଇଛି, କାରଣ ଆମେ ଏଇଠି ଅଛୁ 6 ଜଣ, ଆଉ ଗୋଟେ ନାନୀ ଆସିବେ, ସିଏ ଟିକେ ପଛେ ଆସିବେ ବୋଲି କହିଲେ, ତ ତାଙ୍କ ପ୍ଲେଟ୍ଟା ବି ମା ସଜାଡ଼ିକି ରଖିଦେଇଛନ୍ତି। ଆଉ ମା ପୁରା ବନ୍ଦାପନା କରିକି ସମସ୍ତଙ୍କୁ ଦିଅନ୍ତି। ଏଇଟା ବହୁତ ଭଲ ଲାଗେ ଏଇ ଜିନିଷଟା। ଆଉ ଆପଣମାନଙ୍କ ଆଡ଼େ ଯଦି ଏମିତି କିଛି ଅଛି, ମୋତେ କହିବେ କମେଣ୍ଟରେ, କି ଆପଣମାନଙ୍କ ଆଡ଼େ ଯଦି ଆଉ କ'ଣ କିଛି ଅଛି, ଅଁଳା ନବମୀରେ ଆଉ କିଛି କରାହୁଏ, ସେଇଟା ବି ମୋତେ କହିବେ। ଆଉ ଏବେ ମାଆଙ୍କୁ ଆମେ ସମସ୍ତେ ସିନ୍ଦୁର ଦେଇ ଦେଉଛୁ।
ବହୁତ ଭଲ ଲାଗେ ଏଇସବୁ ମିଶିକି ଏଇସବୁ କିଛି କରିବାଟା। ଆଉ ସବୁବେଳେ ନା ଆଗରୁ ଏମିତି ଅଁଳା ନବମୀରେ ମୋ ମା, ଏମାନେ ଯେଉଁମାନେ ସବୁ ଆସିଛନ୍ତି ନାନୀମାନେ, ଏମାନେ ଭୋଜି ବି କରନ୍ତି ଆମ ଘରେ। ଅରୁଆ ଭାତ ଡାଲମା କରିକି ଭୋଜି କରିକି ଖାନା ପିନା ହୁଏ। କିନ୍ତୁ ଏଥର ସେମିତି କିଛି କରାହେଇନି, ଖାଲି ବାସ୍ ବିଧି ଯେଉଁ ପୂଜା ବିଧିଟା ହିଁ ମା କରିଦେଲେ। ଆଉ ମୋ ସାନ ମାଇଁକୁ ତ ଦେଖିଲେ, ସିଏ ଆଗ ଆସିଥିଲେ ତ ମା ତାଙ୍କୁ ଆଗ ଦେଇଦେଲେ। ପୂଜା କରିବା ଆଗରୁ ହିଁ ତାଙ୍କୁ ଆଗ ଦେଇଦେଲେ, କାରଣ ସେ ପଳେଇବେ ବୋଲି ତାଙ୍କୁ ଆଗ ଦେଇଦେଇଥିଲେ। ଆଉ ଏଇଟା ଚାଲିଛି ସବୁ, ସମସ୍ତେ ସମସ୍ତଙ୍କୁ ସିନ୍ଦୁର ଲଗାଉଛୁ, ମାନେ ଅଳତାରେ ଲଗେଇ ସାରିଥିଲୁ, ଏବେ ସମସ୍ତେ ସମସ୍ତଙ୍କୁ ସିନ୍ଦୁର ଲଗେଇ ଦେଉଛୁ। ଆଉ ବହୁତ ମସ୍ତି ବି କରୁଥିଲୁ, ବହୁତ ଭଲ ଲାଗୁଥିଲା। ମାନେ କହିଲା ଭଳିଆ ନା, ଇଏ ହେଉଛି ସବୁ ଗୋଟେ ଗୋଟେ ମେମୋରି। ଆଉ ଏମାନେ ସମସ୍ତେ ନା ମୋ ମାଆଙ୍କୁ ବହୁତ ମାନନ୍ତି। ଆକ୍ଚୁଆଲି ଝାରସୁଗୁଡ଼ାରେ ମୋ ମାଆଙ୍କୁ ସମସ୍ତେ ବହୁତ ମାନନ୍ତି, କାରଣ ସେମାନେ କହନ୍ତି କି ମାନେ ବ୍ରାହ୍ମଣ ଘର ବୋଲି ନା ସେମାନେ ବହୁତ ମାନନ୍ତି ସମସ୍ତେ। ମାନେ ମାଆଠୁ ବି ଅଧିକା ସେମାନେ ସମସ୍ତେ ମାନନ୍ତି। ମାଉସୀ ଡାକନ୍ତି, ବଟ୍ ମାଆ ଭଳିଆ ହିଁ ସମସ୍ତେ ଦେଖନ୍ତି ମୋ ମାଆକୁ, ସେଇଟା ବହୁତ ଖୁସି ଲାଗେ। ଆଉ ଏଇଟା ମୋ ମା ସମସ୍ତଙ୍କୁ ଦେଇ ଦେଉଛନ୍ତି ପ୍ଲେଟ୍, ମୋତେ ବି ଗୋଟେ ପ୍ଲେଟ୍ ଦେଇଦେଲେ। ଆଉ ପିତ୍ତଳ ଥାଳିରେ ସବୁ ରଖିଥିଲେ। ଆଉ ଏଇଟା ସେ ନାନୀ ଯିଏ ପଛେ ଆସିଲେ, ତାଙ୍କ ପାଇଁ ପ୍ଲେଟ୍ ସଜା ହେଇଥିଲା। ତ ସିଏ ଏବେ ଆସିଲେ, ମା ତାଙ୍କୁ ଏଇଟା କରିଦେଉଛନ୍ତି, ମାନେ ହଳଦୀ କୁମକୁମ କରିଦେଉଛନ୍ତି ଏଇଟା। ମାନେ ସିନ୍ଦୁର ଆଉ ଚନ୍ଦନ ଆଉ ହଳଦୀ ଗୁଣ୍ଡ ଟିକେ ଦେଉଛନ୍ତି ମୁଣ୍ଡରେ। ତାପରେ ଚାଉଳ ଦେଇକି ବନ୍ଦାପନା କରିକି ତାପରେ ସେ ପ୍ଲେଟ୍ ଦିଅନ୍ତି। ଆକ୍ଚୁଆଲି ଏଇଟା ମୁଁ ବି ଝାରସୁଗୁଡ଼ା ଗଲା ପରେ ମୁଁ ବହୁତ ଦିନ ଆଗରୁ ଯାହା ଜାଣିଥିଲି, ଏବେ ତ ମୁଁ ଏଇ ଜିନିଷ ଦେଖିନଥିଲି। ବହୁତ ଦିନ ପରେ ଆଜି ମୁଁ ନିଜେ ବି ଥିଲି ଆଉ ଦେଖିଲି, ଆଉ ମୁଁ ବି ପାଇଲି, ମୋତେ ବି ପ୍ଲେଟ୍ ମିଳିଲା ଗୋଟେ ସବୁ ଜିନିଷ ସାଙ୍ଗରେ। ମୁଁ କହିଥିଲି ନା ଆଜି ଆମର ଆସିଛନ୍ତି ମୋ ମଝିଆ ମାମୁଙ୍କ ଝିଅ, ଯିଏକି ମୋ ନାନୀ ହେବେ, ବଡ଼ ଭଉଣୀ ସିଏ। ଦେଖନ୍ତୁ, ଇଏ ହେଲେ ମୋ ନାନୀ, ହାଇ କରିଦିଅ। ଆଉ ଭାଇନା ବି ଆସିଛନ୍ତି, ସେ ଯାଇଛନ୍ତି ମାନେ ମୋ ନନାଙ୍କ ସାଙ୍ଗରେ, ବାପାଙ୍କ ସାଙ୍ଗରେ କୁଆଡ଼େ ଯାଇଛନ୍ତି। ଆଉ ସିଏ ଆସନ୍ତୁ, ତାଙ୍କୁ ବି ଦେଖେଇବି କି କିଏ କିଏ ଆସିଛନ୍ତି। ଆଉ ମୋ ମା ସବୁ ବସିକିନା ମୋବାଇଲରେ ଫେସବୁକ୍ ଦେଖି ଚାଲିଛନ୍ତି, କାହିଁକିନା ମୋ ମାଆଙ୍କ ଦେହ ଖରାପ ଥିଲେ ବି ଯଦି ସମସ୍ତେ ଆସିଯିବେ ସେ ବହୁତ ଖୁସି ହେଇଯାଆନ୍ତି ଆଉ ଫୁର୍ତ୍ତି ବି ହେଇଯାଆନ୍ତି। ତ ଆଜି ଯାହା ବି ହଉ ତାଙ୍କ ଦେହ ବି ଟିକେ ଭଲ ଅଛି, କାରଣ କାଲି ଟିକେ ଦେହ ଭଲ ନଥିଲା। ଦେଖନ୍ତୁ ମୋ ମାଆକୁ, ମୋ ମା ବସିକିନା ମୋବାଇଲରେ ଫେସବୁକ୍ ଦେଖୁଛନ୍ତି। ଆଉ ଆକ୍ଚୁଆଲି ମୁଁ ଟ୍ରାଇପଡ଼ ଆଣିନି, ତ ମୋ ହାତରେ ହିଁ ଧରିକି କରୁଛି, ତ ଟିକେ ବୋଧେ ହଲୁଛି କ'ଣ ଜାଣିପାରୁନି, ଟିକେ ବୋଧେ ହଲିଲା ଭଳିଆ ଲାଗୁଛି କ୍ୟାମେରାଟା। ଆଉ ଭାଇନା ଆସନ୍ତୁ, ମୋ ମଝିଆ ମାମୁଙ୍କ ପୁଅ ଯିଏ ଭାଇ ହେବେ, ସାନ ଭାଇ ମୋର, ସିଏ ବି ଆସିଛି। ଆଉ ସିଏ ଯେହେତୁ ଆସିଥିଲେ ସେମାନେ ବସ୍ରେ, ରାତି ବସ୍ରେ, ତ ସେମାନେ ଟିକେ ଶୋଇ, ମାନେ ସିଏ ଟିକେ ଶୋଇଛି। ତ ଉଠୁ, ମୁଁ ଦେଖେଇବି ଆପଣଙ୍କୁ କିଏ କିଏ ଆଜି ଆସିଛନ୍ତି ସବୁ। ଆଉ ସେମାନେ ଆସିଥିଲେ ଏମିତି ବୁଲିବା ପାଇଁ ଆସିଥିଲେ, ଆଉ ମାଆଙ୍କୁ ବି ଟିକେ ଦେଖିବା ପାଇଁ ଆସିଥିଲେ। ତ ମୁଁ ବି ଅଛି, ତ ଭାବିଲି କି ଟିକେ ଭିଡ଼ିଓ ବି କରିଦେବି, ଆପଣଙ୍କୁ ସବୁ ଦେଖେଇବି ଆମର ଘର ଲୋକଙ୍କୁ କାହାକୁ କେମିତି। ଆଉ ମୋ ମାମୁଁ ମାଇଁଙ୍କୁ ତ ଦେଖିଲେ, ମାମୁଁକୁ ତ ଦେଖିନାହାନ୍ତି, ମାଇଁଙ୍କୁ ତ ଦେଖିଲେ, କାରଣ ମାଇଁଙ୍କୁ ଯେଉଁ ଅଁଳା ନବମୀ ଇଏରେ ମୁଁ ଦେଖେଇଲି ଆପଣଙ୍କୁ, ସେ ସବୁ ମୋ ସାନ ମାଇଁ, ତାଙ୍କୁ ବି ଦେଖେଇଲେ। ଆଉ ବି ଦେଖେଇବି କାହା କାହାକୁ ସୁବିଧା ହେଲେ, ଆଉ ବି ଆପଣମାନଙ୍କୁ ମୋ ଫ୍ୟାମିଲି ମେମ୍ବରମାନଙ୍କୁ ଦେଖେଇବି। ତ ଏବେ ଚାଲିଛି ରୋଷେଇ ଚାଲିଛି। ଆଉ ରୋଷେଇ ଚାଲିଛି, ଆଜି ତ ସୋମବାର, ତ ସାଧା ହେଇଛି। ଏପଟେ ଭାତ, ଡାଲମା ଆଉ ତରକାରୀ ହେଇକି ରଖା ହେଇଯାଇଛି। ଆଉ ଏଇଟା ଆକ୍ଚୁଆଲି ଯେ ଜଣେ ଆସେ ଘରକୁ, ରୋଷେଇ କରିଦେଇକି ଯାଏ ଘରେ ଆମର, ତ ସିଏ ରୋଷେଇ କରିଦେଇକି ସକାଳୁ ଯାଇଥିଲେ। ଆଉ ଏବେ ଖାଲି ଗରମ ଗରମ ଖାଇବୁ ଶାଗ ଆଉ ବାଇଗଣ ଭଜା ବୋଲିକି, ତ ବାଇଗଣ ଏଇଟା ଛଣା ହେଉଛି। ଆଉ ମୋ ଝିଅ କହିଲା ଆଜି ମୁଁ ଛାଣିବି, ତ ମୋ ଝିଅ ହିଁ ଛାଣୁଛି, ଏଇଟା ବାଇଗଣ ଛାଣୁଛି, ବେସନ ଆଉ ଆଳୁ ଦେଇକିନା ସେ ବାଇଗଣ ଛାଣି ଦେଉଛି। ଆଉ ଏଇଟା ଶାଗ ଭଜା ହେଇଯାଇଛି। ଏଇଟା ହିଁ ଆଜି ଲଞ୍ଚ ଆମର, ମାନେ ଯେହେତୁ ସୋମବାର ସାଧା ଲଞ୍ଚ, ତ ଏଇଟା ହେଇଛି ଡାଲମା ଆଉ ଅରୁଆ ଭାତ ହେଇସାରିଛି। ଆମର ଆଜି ଚାଲିଛି ଟାଇମ୍ ପାସ୍ ଚାଲିଛି। ମୋ ମା ଆଉ ନାନୀ, ତାଙ୍କ ନାଁ ହେଉଛି ମିତାଲି, ତ ମିତାଲି ନାନୀ ମୁଁ ଡାକେ। ଆଉ ମୁଁ ଏଇଟା ବସିକି ଟାଇମ୍ ପାସ୍ ସବୁ ଚାଲିଛି, ତାପରେ ଖାନା ପିନା ହେବ। ଆଉ ଠିକ୍ ଅଛି, ମୁଁ ଆଉ ଟିକେ ପରେ ହିଁ କଥାବାର୍ତ୍ତା ହେଉଛି। ତ ଦେଖନ୍ତୁ, ଏଇଟା ଖାନା ପିନା ଆରମ୍ଭ ହେଇଗଲା। ଆଉ ସେପଟେ ଝିଅ ବାଇଗଣୀ ଛାଣୁଥିଲା, ମାନେ ବାଇଗଣ ଛାଣୁଥିଲା। ଛାଣି ସାରିଲା ପରେ ଏଇଟା ଖାଇବା ଆରମ୍ଭ କରୁଛୁ ସବୁ। ଆଉ ଏଇ ଯିଏ ବସିଛନ୍ତି ସେ ହେଉଛନ୍ତି ଭାଇନା, ଯେଉଁ କହିଲେ ନାନୀ ଯେଉଁ ଅଛନ୍ତି ସେ ଭାଇନା। ଆଉ ଏଇଟା ମୋ ପାଇଁ ବି ପ୍ଲେଟ୍ ବଢ଼ା ହେଇଯାଇଛି, ମୁଁ ବସେ, ମାନେ ମୁଁ ବି ଖାଇବି, ଏକା ସାଙ୍ଗେ ଖାଇଦେବୁ। ଆଉ ଏଇଟା ଏଇ ଭାଇନା ବସିଛନ୍ତି, ମାନେ ମୋ ଭିଣେଇ ହେବେ। ଆଉ ଥରେ କହିଦେଉଛି କ'ଣ କ'ଣ ଖାଇବାରେ ସବୁ ଆଜି ଅଛି। ଯେହେତୁ ଆଜି ସୋମବାର, ପୁରା ସାଧା। ଅରୁଆ ଭାତ, ଡାଲମା, ଶାଗ ଭଜା, ବାଇଗଣ ଭଜା ମାନେ ବାଇଗଣୀ, ଆଉ ପାମ୍ପଡ଼ ଆଉ ଆଚାର। ଆଉ ବାପା ପନିର କିଣି ଆଣିଥିଲେ, କାହିଁକିନା ଯେହେତୁ ଏମାନେ ଆସିଥିଲେ, ବାପା କହିଲେ ହଁ ଖାଲି ଡାଲମା ଏମିତି ସାଧା କ'ଣ, ପନିର କିଣି ନେଇ ଆସିବା। ତ ପନିର ନେଇ ଆସିଲେ ସେମାନେ ଖାଇବା, ଆମେମାନେ ଖାଇବୁନୁ। ଭାଇନା ଆଉ ସେ ନାନୀ ଖାଉଛନ୍ତି, ମୋ ପୁଅ ଝିଅ ଖାଉଛନ୍ତି, ଏମାନଙ୍କ ପାଇଁ ହିଁ ଅଣା ହେଇଛି। ଆମେମାନେ ଖାଇବୁନୁ, କାରଣ ସୋମବାର ତ ମୁଁ ବାହାରୁ କିଛି ବି ଖାଏନି। ତ ଏଇଟା ଏବେ ଖାନା ପିନା ଚାଲିଛି। ଆଉ ଖାନା ପିନା ସରିଲା ପରେ ଏଇଟା ମୁଁ ଦେଖନ୍ତୁ, ଆମ ଘରର ମିଟୁମାନଙ୍କୁ ଟିକେ ଦେଖେଇ ଦେଉଥିଲି ଆପଣମାନଙ୍କୁ। ଆମର ଦୁଇଟା ମିଟୁ ଅଛନ୍ତି। ଆଉ ଆଜି ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରିବି। ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କହିବେ। ମାନେ ମୋ ମାଆଙ୍କର ଅଅଁଳା ନବମୀ ସେଲିବ୍ରେସନ୍, ମୋ ମା ମାଇଁ ସମସ୍ତଙ୍କୁ ଦେଖିଲେ କେମିତି କ'ଣ ଲାଗିଲା ଭିଡ଼ିଓଟା ମୋତେ ନିଶ୍ଚୟ କହିବେ। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି। ଦେଖନ୍ତୁ, ମିଟୁମାନଙ୍କର ଚାଲିଛି ବିସ୍କୁଟ ଖିଆ। ଦୁଇଟାକ ମିଟୁ ଖେଳିକି ବିସ୍କୁଟ ଖାଉଛନ୍ତି ମିଶିକି। ଆଉ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହ କଥା ହେବି ନୂଆ ଭିଡ଼ିଓ, ନୂଆ ରେସିପି, ନୂଆ କଥାବାର୍ତ୍ତା। ତାପରେ ହେବ ଯଦି କିଛି ରେସିପି ବି ଦେବି, ଦେଖିବି କ'ଣ କେମିତି ଦେବି, ଯାହା ସୁବିଧା ହେବ ଦେବି। ରେଗୁଲାର ଭିଡ଼ିଓ ଯେମିତି ଯିବା କଥା ମୋର ଯିବ। ଠିକ୍ ଅଛି। ତ ଏଇଠି ମୁଁ ରହୁଛି, ପୁଣି ଆପଣଙ୍କ ସହ କଥା ହେବି ନେକ୍ସଟ ଭିଡ଼ିଓରେ। ସେତେବେଳେ ମୁଁ ରହିଲି, ଜୟ ଜଗନ୍ନାଥ।